ବେଟା, ତୁ ଟିକେ ରଖ, କି ଗୋଟେ ବେଲ୍ ମାରିଲାଣି ତ, ମୁଁ ଦେଖୁଛି।
ଆରେ ଅପା, ତୁ କଣ ଖବର ନ ଦେଇକି ପଳେଇ ଆସିଛୁ?
ଆଲୋ, ମନେ ପଡିଗଲୁ ତ ପଳେଇ ଆସିଲି ଆଉ।
ମୋ ଅପାଟା ଆସିଛି ଲୋ। ଅପା, ତୋ ଦେହ ଭଲ ଅଛି?
ହଁ ଲୋ, ସମସ୍ତେ ଭଲ ଅଛି।
ଆଉ ଭାଇନାଙ୍କ ଦେହ ଭଲ ଅଛି?
ସମସ୍ତେ ସମସ୍ତେ। ତୁ ଏଇ ମିକ୍ସଚର ଖାଇବାକୁ ଭଲ ପାଉ ତ, ମୁଁ ଆଣିଛି ନେ।
ଏ ମିକ୍ସଚର କାଇଁ ଆଣିଛୁ? ଏ ମିକ୍ସଚର ଆମ ଘରେ କିଏ ଖାଇବ? କେହି ଭଲ ପାଆନ୍ତିନି ଏ ମିକ୍ସଚର ଆମର। ପୁରୁଣା ଲୁଗା ଭଳିଆ ଅପା ଦେଖାଯାଉଛି। ହଁ, ହଉ, ଯଦି ଆଣିଛୁ ଦେ। ମୁଁ ତ ଲୁଗା ପିନ୍ଧୁନି, ମୁଁ ତ ଡ୍ରେସ୍ ସବୁବେଳେ ପିନ୍ଧୁଛି। ଆଉ ଏତେ କମ ଦାମିକିଆ ଲୁଗା, ପୁଣି ସୁତା ଲୁଗାଟା। ହଉ ଦେ, କାମବାଲିକି ମିକ୍ସଚରଟା ଆଉ ଲୁଗାଟା ଦେଇଦେବି। ଦେ, ସେ ଲୁଗା ଦେ ଆଉ ଚାଲ, କଣ ଖାଇବୁ ଚାଲ। ମୋ ଅପା ଏତେ ବାଟରୁ ଆସିଛି, ଚାଲ କଣ ଖାଇବୁ ଚାଲ। ଅପା, ମୁଁ ରୋଷେଇବାସ କିଛି କରିନି। ଜୋଇଁ ତ ପଳେଇଛନ୍ତି, ଅଫିସ ପଳେଇଛନ୍ତି, ପିଲାମାନେ ତ ନାହାନ୍ତି। ଆଉ ପଖାଳ ଥିଲା, ଆଉ ସେ ମିକ୍ସଚର ଲଗେଇକି ଖାଇଦେବୁ।
ହଁ ହଉ, ଆମର ଅଭ୍ୟାସ ଅଛି ପଖାଳ ଖାଇବା ତ, ମୁଁ ଖାଇଦେବି।
ମୋ ମନ ଆଜି କେତେ ଖୁସି ଆଜି ମୋ ଅପା ଆଜି ଆସିଛି ବୋଲି। ଜୋଇଁ ଖାଇକି ଯାଇଥିଲେ, ଅଫିସ ଯାଇଥିଲେ। ଡାଇନିଂରେ ସବୁ ପଡିଛି। ସେ କାମବାଲି ବି ଜାଣିଲୁ ଅପା ଆସିନି, ଆଉ ସେ ବାସନ କୁସନ ସବୁ ପଡିଛି ସେମିତି। ମୁଁ ଯାଉଛି ଅପାକୁ ଏଇଠି ତଳେ ଦେଇଦେବି ଖାଇବାକୁ, ଅପା ଖାଇଦେବ ଆଉ।
ନାଇଁ, ମୁଁ ଖାଇଦେବି, ଡାଇନିଂରେ ମୋର ଅଭ୍ୟାସ ନାହିଁ।
ମୋ ଅପା ତ ଆଉ କଥା କହୁଛି, ନିଜ ଲୋକ ଆଉ କହୁଛି। ଅପା, ଖାଉନୁ, ଖା।
ହ୍ୟାଲୋ।
ହଁ ଧନ, କେତେବେଳେ ଆସିବ ଯେ? ମୋ ପାଇଁ ଆସିଲା ବେଳେ ଗୋଟେ ମଟନ ବିରିୟାନୀ ନେଇକି ଆସିଥିବ। କଣ କହିଲ? 10,000? ଆସିଲେ ମତେ 5000 ଦବ ଆଜି ଆସିଲେ। ମୁଁ ଗୋଟେ ଶାଢୀ ଆଣିବି। ଅପା, ଆସ ଏଇଠିକି ଆ ଆ। ହଉ, ରଖୁଛି, ତମେ ଆସ ଜଲ୍ଦି।
କେଡ଼େ ବଡ଼ ଘର କରିଛୁ କିଲୋ ଝିଅ, ଆଖି ପାଉନି ମୋର। ବଢିଆ ହେଇଛି, କେତେ ଗୁଡେ ଟଙ୍କା ଲାଗିଥିବ ନା? ବହୁତ ସୁନ୍ଦର ହେଇଛି, ଯାହା ହଉ।
ହ୍ୟାଲୋ ଅପା, ସଞ୍ଜ ବେଳ ହେଇଗଲାଣି, ଟିକେ ଘର ଓଳେଇ ଦେ, ମୁଁ ସଞ୍ଜଟା ଦେଇଦେବି। ସଞ୍ଜ ପଡ଼ିଗଲାଣି ତ, ଏ ଘର ଓଳେଇ ଦେଲ।
ହଉ, ମୁଁ ଓଳେଇ ଦଉଛି। ଝିଅ, କଣ କହୁଥିଲି କି, ମତେ ଟିକେ ଫୋନଟା ଦିଅନ୍ତୁନି, ପିଲାଙ୍କୁ ଛାଡ଼ିକି ଆସିଛି ତ, ଫୋନ କରିଥାନ୍ତି, ଟିକେ କଥା ହେଇଥାନ୍ତି।
ବାଲାନ୍ସ ସରିଯାଇଛି, ବାଲାନ୍ସ ପକେଇ ଦେଇନାହାନ୍ତି।
ହଁ ହଉ, ଦଉନୁ ନହେଲେ ମୁଁ ଖୋଲିଦେବି ପାସୱାର୍ଡ।
ଖୋଲି ପାରିବୁନି ଲୋ ଅପା, ଏଟାକ କଷ୍ଟଲି ସେଟ୍ ଗୁଡାକ ତ, ଆଣ୍ଡ୍ରଏଡ ସେଟ୍ ଗୁଡାକ ଖୋଲି ପାରିବୁନି, ଜାଣିପାରିବୁନି।
ଛୋଟ ପିଲା ଗୁଡାକ ଛାଡ଼ିକି ଆସିଛି ତ, ଫୋନ କରିଥାନ୍ତି, କଥା ହେଇଯାଇଥାନ୍ତି।
ନାଇଁ ଲୋ ଅପା, ବାଲାନ୍ସ ଥିଲେ କଣ ଦିଅନ୍ତିନି ମୋ ଅପାଟାକୁ? କଲୁ ଖାଇକି କଣ ମନା କରୁଛି ଫୋନ ଦବା ପାଇଁ?
ମୁଁ କାଲି ସକାଳୁ ପଳେଇବି ଲୋ।
କାହିଁକି ଅପା?
ପିଲା ଗୁଡାକ ଛାଡ଼ିକି ଆସିଛି ତ, ତାଙ୍କ ଭଲ ମନ୍ଦ କଥା କିଛି ବୁଝିପାରିଲିନି। ଆଉ ଭାରି ମନଟା କଷ୍ଟ ଲାଗୁଛି। ଛୋଟ ପିଲା ଗୁଡ଼ା କଣ ଖାଇବେ, କଣ କରିବେ, କୋଉଠୁ କଣ ଆଣିଲେ, କିଛି ଦେଇକି ବି ଆସିନି।
ରହୁନୁ ଆଜି ଅପା, ମୋର ନାହିଁ, ବୋଉ ଆସିବ ଆଜି। ରହ, ଆଜି ଗୋଟିଏ ଦିନ ରହ।
ରହିବି ତାହେଲେ।
ମୋ ଅପାଟା ଲୋ।
ତମେ ସେ ଅପା କୁଆଗଲା କିଲୋ? ଅପାକୁ ତ କାହିଁ ଦେଖୁନି କୋଉଠି।
ଅପା ଦେଖୁନୁ, ସେ ଘରେ ସେପଟ ରୁମରେ ଶୋଇଥିବ।
ଏ ଝିଅ, ଝିଅ।
ହଁ। ଆଉ ବୋଉ, କେତେବେଳେ ଆସିଲୁ?
ଏଇନା ଆଇଲି ମ।
ମୁଣ୍ଡିଆ ମାରୁଛି।
କୋଉଦିନ ଆଇଲୁ?
ମୁଁ 4 ଦିନ ହେଲା ଆସିଲିଣି ବୋଉ।
ପିଲାରାକୁ କୋଉଠି ଛାଡ଼ିକି ଆଇଛୁ?
ଛାଡ଼ିକି ଆସିଛି, ତାଙ୍କ ଖବର ଅନ୍ତର କିଛି ବୁଝିପାରିଲିନି। କୋଉ ପିଲା ଗୁଡାକୁ ଫୋନ କରିନି, ଆଉ ଝିଅକୁ ମାଗିଲି ଯେ ସେ କହୁଛି ଫୋନରେ ବାଲାନ୍ସ ନାହିଁ।
ନିଏ ମୋ ଫୋନ ନିଏ, ମୋ ଫୋନରେ ଫୋନ କରେ ପିଲାଙ୍କ ପାଖକୁ ନିଏ। ଆଲୋ ଗାଁରୁ କଣ ଆଣିଛୁ କିଲୋ? ଯୋଡ଼େ ଖଟା କମଳା ଆଣିନଥାନ୍ତୁ? ଶାଗ ଯୋଡ଼େ, ଖଟା କମଳା ଯୋଡ଼େ, ଶୁଖୁଆ ଟିକେ ଆଣିଥାନ୍ତୁ। ଭାରି ଇଚ୍ଛା ହଉଛି ଲୋ ଖାଇବାକୁ।
ଆଣିକି ଆଇଛି।
ଆସୁଛୁ, ମତେ କଣ ଦବ?
ହଁ, ଦବନି ଯୋଡ଼ିଏ ଦବନି?
କେଜାଣି।
ହଁ, ମୁଁ କହିବି।
ମନ ହଉଛି ଖାଇବାକୁ ଲୋ।
ହଁ, ଦବ, ମୁଁ କହିବି।
ଲୋ ଅପା, ଏ ଅପା, ତୋତେ କେତେ ଥର କହିବି କହିଲୁ, ଜୋଇଁ ଆସିଲେ ତୁ ମୁଣ୍ଡରେ ଟିକେ ଓଢ଼ଣା ଦବୁ ବୋଲି। ସେ ଖରାପ ଭାବୁଛନ୍ତି, କହୁଛନ୍ତି ମୋ ଅପା ଗୋଟେ ମୁଣ୍ଡରେ କଣ ଗୋଟେ ଓଢ଼ଣା ଦଉନାହାନ୍ତି। ଗୋଟେ ମୁଣ୍ଡରେ ଟିକେ ଓଢ଼ଣା ଦଉନୁ। ଗୋରା ସୁନ୍ଦର ବୋଲି କଣ ମାନେ ମୁଣ୍ଡରେ ଟିକେ ଓଢ଼ଣା ଦଉନୁ? କହିଲେ ଖାଲି ଖରାପ ଭାବିବୁ ଅପା, ସାନଟେ କହୁଛି ବୋଲି। ହେଲେ ବୋଉ, ତୁ ଜାଣିପାରୁନୁ? ଆଁ, ତୁ ତାକୁ ଟିକେ କହନ୍ତୁନୁ, ବସିକି ତା ସାଙ୍ଗେ ଦୁଃଖ ସୁଖ ହଉଛୁ, କହନ୍ତୁନୁ ଜୋଇଁ ଆସିଲେଣି ବୋଲି ମୁଣ୍ଡରେ ଟିକେ ଓଢ଼ଣା ଦେ ବୋଲି।
ମୁଁ କଣ ଗୋଟେ କହିବି ତମକୁ? ତମ ଇଚ୍ଛାରେ ତମେ କାମ କରିବ ନା ମୋ ଇଚ୍ଛାରେ କରୁଛ ତମେ?
ହେଲେ ତୁ ଗୋଟେ ବଡଟେ କହିବୁନୁ?
ହଁ, କହିଛି, କେତେ ଥର କହିବି।
କେତେବେଳେ ଗୋଟେ ମୁଣ୍ଡରେ ଓଢ଼ଣା ଦବନି କହିଲେ ଖାଲି ଗୋଟେ ବଡଟେ ଖରାପ ଭାବିବ। ମୁଣ୍ଡରେ ଟିକେ ଓଢ଼ଣା ଦବନି। ହେଲେ ବୋଉ, ତୁ ଯୋଉ କହୁଛୁ ଅପାକୁ କମଳା ଦବାକୁ, ଶୁଖୁଆ ଦବାକୁ କହୁଛୁ ଯୋଉ, ତୁ ତ ଆଣିଛୁ ଏତିକି, ତାକୁ ତ ସବୁ ଜୋଇଁ ଦେଖି ସାରିଲେଣି। ତୁ ତ ଆମ ଘରକୁ ଆଇଛୁ, ଆମ ଘରକୁ ନେଇକିରି ମୁଁ ତାକୁ କେତେ ଦେବି ବ ତୁ କହୁଛୁ? ହଁ, ଜୋଇଁ ତ ଦେଖି ସାରିଲେଣି ସବୁ କମଳା ଶୁଖୁଆ, ଆସି କହିବେନି ବୋଉ ତ ଆସିଛନ୍ତି ଆମ ଘରକୁ ଆଉ ଅପାକୁ କଣ ତମେ ଦଉଛ? ତୁ ନା ଅପା ଘରକୁ ଗଲେ ଅପା ଘରକୁ ନେଇକି ଯିବୁ।
ଏଇଥର ଯୋଡ଼ିଏ ଦବୁ ତ, ଭଉଣୀ ସିଏ ପରା।
ନାଇଁ, ମୁଁ ତାକୁ ଦେଇପାରିବିନି। ତୁ ତାକୁ କେମିତି ତାକୁ ଦବୁ? ତୁ କଣ କରିବୁ? ମୁଁ ଦେଇପାରିବିନି।
ତୁ ଟିକେ ଭଲରେ ଅଛୁ, ସେ ଟିକେ ଅଭଲରେ ଅଛି, ଗରିବ ଟିକେ ସିଏ। ତୁ ମା ଏମିତି କଣ ହଉଛୁ? ନାଇଁ, ଯୋଡ଼ିଏ ଦବୁ, ମୋ ମା ପରା, ମୋ ଧନ ପରା, ଯୋଡ଼ିଏ ଦବୁ। ନାହିଁ କିଛି, ହଇରାଣ ହଉଛି ପିଲାଟି ଆଣିକି ଧରିକି, ଜଇଁର ରୋଜଗାର ନାହିଁ।
ହେଲେ କଣ ହେଲା, ପ୍ରକୃତି କଣ ଭଲ କରୁଛି? ତାକୁ ମନା କରୁତୁ ମୋ ଘରକୁ ଆଉ ଆସିବନି, ତା ବାଗ ଢଙ୍ଗ ମତେ ଆଉ ଭଲ ଲାଗୁନି।
ଏ ମା, ଏମିତିଆ କଣ?
ନାଇଁ, ତୁ ବୋଉ ମନା ନାଇଁ, ଦି ଭଉଣୀ ହେଲେ କଣ ବାଗ ଭଲ କରୁନି?
ଦି ଭଉଣୀ ତମେ। ହଉ।
କହୁଛୁ ନା ଖାଲି ତୁ ଖାଲି ତାକୁ କଣ ଘୋଡଉଛୁ ମତେ କହିଲୁ?
ନାଇଁ ଲୋ, କଣ ଘୋଡେଇବି?
ଆଉ ତୁ ଘୋଡଉଛୁ ତ ଖାଲି।
ଝିଅ।
ଝୁଅ ଯେ, ତୁ ଘୋଡଉଛୁ କଣ ଗୋଟେ ଏମିତି?
ନାଇଁ।
ମୁଁ ତାକୁ ଜନ୍ମ ଦେଇଛୁ, ମତେ ଜନ୍ମ ଦେଇଛୁ, ଘୋଡଉଛୁ କଣ ତାକୁ ସବୁବେଳେ ଗୋଟେ?
ନାଇଁ, ମୁଁ ଘୋଡଉନି।
ନାଇଁ, ତୁ ବୋଉ ଘୋଡଉଛୁ।
ଯେତିକି ଦେଖୁଛି ତାକୁ ସେତିକି ଦେଖୁଛି।
ଦେଖିଲେ କଣ ହବ? ତାର ଭୁଲଟାକୁ ତୁ ଘୋଡଉଛୁ।
ନାଇଁ, ମୁଁ ଭୁଲଟାକୁ ଘୋଡଉଛି।
ତୁ ଜାଣିବୁ, ତାକୁ ମନା କରିଦେବୁ ଅପାକୁ ମୋ ଘରକୁ ଆଉ ଆସିବନି।
ହଁ, ହଉ, ମୁଁ ମନା କରିଦେବି।
ନାଇଁ, ତାକୁ ଆସିବନି। ନାଇଁ, ମନା କରିଦେବୁ, ତାକୁ ଆସିବନି।
ହଉ।
ଝିଅ, ମୁଁ ଯାଉଛି ରେ, ବସ୍ ଟାଇମ୍ ହେଇଗଲାଣି ତ। ଆଉ ଟିକେ କହନ୍ତୁନି ମତେ ଛାଡ଼ି ଦିଅନ୍ତେ।
ହ୍ୟାଲୋ ଅପା, ଏଇଲେ ତ ଜୋଇଁ ଡ୍ୟୁଟିରୁ ଆସିଲେ ହାଲିଆ ହେଇକିରି। ହଁ, ହଉ, ଯଦି କହୁଛୁ ନେଇକି ଛାଡ଼ିଦେବି ନହେଲେ। ହ୍ୟାଲୋ ଅପା, ଗାଡ଼ିରେ ତେଲ ନାହିଁ ଲୋ ଅପା। ହଁ, ହଉ, ମୁଁ ତାଙ୍କୁ କହୁଛି ନହେଲେ ନେଇକି ଟିକେ ଛାଡ଼ିଦେବେ। ତୁ ଗୋଟେ କାମ କରିବୁ, ତାଙ୍କୁ 100 ଟଙ୍କାଟେ ଦବୁ, ନହେଲେ ଖରାପ ଭାବିବେ। ହେଲା, ପୁଅ ନିଅ 100 ଟଙ୍କା, ଗାଡ଼ିରେ ତେଲ ପକେଇଦବୁ। ହେଲା, କଣ କହୁଛୁ? ମନିକି ଦବୁ।
ଥାଉ ନହେଲେ ମୁଁ ଚାଲି ଚାଲି ପଳେଇବି, ଥାଉ।
ବୋଲ, ତୁ ବସିଥା, ଜୋଇଁ କଣ ଖାଇଲେ ନା ନାଇଁ ମୁଁ ଦେଖିକି ଆସେ।
ହଉ ଯା। ଝିଅ, ଆଇଲ ଆଇଲ।
କଷ୍ଟ ସମ୍ଭାଳି ପାରୁନି।
ଡେରି ହବ, ଯା। କାନ୍ଦିନି।